ସ୍ପୋର୍ଟସର ପ୍ରତିଯୋଗିତା ଚାଲିଥିଲା। ଆଜି ଛୋଟ ଛୋଟ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଏ, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, କ୍ରୀଡ଼ା ହେଉଛି ଗୋଟେ ଆମର ପଢ଼ାପଢ଼ିର ଗୋଟେ ଅଭିନ୍ନ ଅଙ୍ଗ। ପଢ଼ାପଢ଼ି ସହିତ କ୍ରୀଡ଼ାର ବି ବହୁତ ମହତ୍ତ୍ୱ ଅଛି। ତ ପ୍ରତିଦିନ ଆମର ଏମିତି କ୍ରୀଡ଼ା ହୁଏ, କିନ୍ତୁ ଗୋଟେ ଆନୁଆଲ ସ୍ପୋର୍ଟସ୍ କଲା ପରେ ଜଣାପଡ଼ିଲା କି କେତେ ପିଲା ପାର୍ଟିସିପେଟ୍ କରୁଛନ୍ତି। ପାଖାପାଖି ମାନେ ୟାର ଯଦି ଆମେ ଇମ୍ପୋର୍ଟାନ୍ସ କଥା ହେବା, ପାଖାପାଖି 60% ପିଲା ଏଥିରେ ପାର୍ଟିସିପେଟ୍ କରିଥିଲେ ଆଣ୍ଡ ବହୁତ ଗୁଡ଼ିଏ ପିଲାଙ୍କ ଇଭେନ୍ ନେକ୍ ଟୁ ନେକ୍ ବି ବିଜୟୀ ହୋଇଛନ୍ତି। ମେଡ଼ାଲ୍ସ ଦେଖୁଥିବେ, ସେମାନେ କହୁଥିଲେ ଦୁଇ ଦୁଇଟା ତିନି ତିନି ଜଣ ବି ତ ସେଇଠି ଯଦି ଦେଖିବା ତ ୟାର ଇମ୍ପୋର୍ଟାନ୍ସ ବହୁତ ଅଛି। ତ sports is part of our curriculum, ତ ତାକୁ ବଢ଼ାଇବା ପାଇଁ ଆମେ ବହୁତ ଚେଷ୍ଟା କରୁଛୁ।
ସ୍କୁଲରେ ସ୍ପୋର୍ଟସକୁ ସବୁବେଳେ ଆହ୍ୱାନ ବେଶୀ ଦିଆଯାଏ। ଆପଣଙ୍କ ସ୍କୁଲରେ ସେଭଳିଆ କିଛି କରିକୁଲମ୍ ଆକ୍ଟିଭିଟି ସହିତ ଖେଳକୁ ନେଇକି କ'ଣ?
ଦେଖନ୍ତୁ ସାର୍, ଆମର ଯଦି ସ୍ପୋର୍ଟସକୁ ଆମେ ଦେଖିବା, ଆମେ ଗଲା ବର୍ଷ ଥିଲେ ଆମର ପିଲା ଯେଉଁମାନେ କି ଇଣ୍ଟରନ୍ୟାସନାଲ ଲେଭେଲରେ ସିଲଭର ମେଡ଼ାଲ ବି ଜିତିଛନ୍ତି। ଏଇ ବର୍ଷ ଆମ ପିଲା ଯାଇଥିଲେ ସିବିଏସ୍ଇର ଖୋ ଖୋ ଖେଳିବା ପାଇଁ, ସିବିଏସ୍ଇର ସହୋଦୟାର ଆମର ବାସ୍କେଟବଲ୍ ଖେଳିବା ପାଇଁ ଯାଇଥିଲେ। ସେମିତି ଇଣ୍ଡିଭିଜୁଆଲ ପିଲା ଅଛନ୍ତି, ଆମର ଏନ୍ସିସିର ଜଣେ ଝିଅ ଅଛି ଯିଏକି ଚାରିଟା ଗୋଲ୍ଡ ମେଡ଼ାଲ ଜିତିଛି କରାଟେରେ। ସେମିତି ଆମେ ଦେଖିବା ବହୁତ ପିଲା ପାର୍ଟିସିପେଟ୍ କରୁଛନ୍ତି, ତ ଆମେ ବି ତାଙ୍କୁ ପ୍ରୋତ୍ସାହନ ଦେଉଛୁ। ଯେଉଁମାନେ ସ୍ପୋର୍ଟସରେ ଆଗେଇ ବଢ଼ିବା ପାଇଁ ଚାହୁଁଛୁ, ଆମେ ବହୁତ କିଛି କରିବା ପାଇଁ।
ଗାର୍ଡ଼ିଆନମାନଙ୍କୁ କ'ଣ ବାର୍ତ୍ତା ରହିବ ଛୋଟ ପିଲାଙ୍କୁ?
ଦେଖନ୍ତୁ ସାର୍, ଗାର୍ଡ଼ିଆନଙ୍କର ବିନା ହେଲ୍ପରେ ତ ଇଏ କିଛି ହେଇପାରିବନି। ପିଲାମାନେ ବି ତାଙ୍କ ଗାର୍ଡ଼ିଆନ ତାଙ୍କୁ ପଠାଉଛନ୍ତି। ମୁଁ ତ thanks କହିବି କି ଯେଉଁ ଗାର୍ଡ଼ିଆନ ମାନେ ଟିକେ ସ୍ପୋର୍ଟସକୁ ବି ଇମ୍ପୋର୍ଟାନ୍ସ ଦେଉଛନ୍ତି। ତ ତାଙ୍କ ଛଡ଼ା ଆଉ ଅନ୍ୟ ପ୍ୟାରେଣ୍ଟସ୍ ମାନଙ୍କୁ କହିବି ଟିକେ ଖେଳକୁଦରେ ବି ଧ୍ୟାନ ଦେବା ପାଇଁ ପିଲାମାନଙ୍କୁ ପ୍ରୋତ୍ସାହିତ କରନ୍ତୁ। ଆଉ କ'ଣ ପାଇଁ ଆଜିକାଲି ଦେଖିଲେ ବହୁତ ପିଲା ଖାଲି ମୋବାଇଲ ପଛରେ ଦୌଡ଼ୁଛନ୍ତି ଆଉ ମୋବାଇଲରେ ଖେଳୁଛନ୍ତି, କିନ୍ତୁ ମୋବାଇଲରେ ଖେଳୁଛନ୍ତି, ତା ଦ୍ୱାରା ବହୁତ ଶରୀର ହାନି ହେଉଛି। ତ ଟିକେ ଫିଲ୍ଡକୁ ଆସନ୍ତୁ, ପିଲାମାନେ ଖେଳନ୍ତୁ, ଆଉ ପିଲା ଖେଳିଲେ ବହୁତ ଭଲ ଲାଗେ। ଏ 2 ଦିନରେ ଆମେ ତ ବହୁତ ଆମ ପିଲାଙ୍କ କେତେ ଆନନ୍ଦିତ ହେଇଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ତ ବହୁତ ଆନନ୍ଦ ପାଇଛି, କାରଣ ଛୋଟ ପିଲାମାନେ ଦୌଡ଼ିଲା ବେଳକୁ ଭଲ ଲାଗିଲା।